ଚର୍ଚ୍ଚାରେ ୱେବ୍ ସିରିଜ୍ ତାଣ୍ଡବ, ବିବାଦରେ ବଲିଉଡ ନବାବ। ଧର୍ମକୁ ନେଇ ଆରମ୍ଭ ହେଲା ଟଣାଓଟରା। ବିବାଦୀୟ ଷ୍ଟାରଙ୍କ ମଧ୍ୟରେ ବଲିଉଡ ନବାବ ସୈଫ ଅଲି ଖାନ ଜଣେ। ଫିଲ୍ମର କାହାଣୀଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ ଏବଂ ବୟାନକୁ ନେଇ ସେ ସବୁବେଳେ ଚର୍ଚ୍ଚାକୁ ଆସିଯାନ୍ତି। କେବେ ପୁଅର ନାଁକୁ ନେଇ ତ କେବେ କୌଣସି ୱେବ୍ ସିରିଜରେ କାମ କରି। ନିକଟରେ ସୈଫକୁ ନେଇ ଆରମ୍ଭ ହୋଇଛି ଆଉ ଏକ ନୂଆ ବିବାଦ। ବିବାଦ ନିକଟରେ ରିଲିଜ ହୋଇଥିବା ୱେବ୍ ସିରିଜ ତାଣ୍ଡବକୁ ନେଇ। ୱେବ୍ ସିରିଜ ଉପରେ ହିନ୍ଦୁ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଛି। ବିଜେପି ବିଧାୟକ ରାମ କଦମ ଫିଲ୍ମ ଅଭିନେତା ସୈଫ ଅଲି ଖାନଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ ସୈଫ ଅଲି ଖାନ ଏହି ଭୁଲ ପୁଣି ଦୋହରାଇଥିବା ସେ ବୟାନ ଦେଇଛନ୍ତି। 2016ରେ ପୁଅ ତୈମୁରକୁ ଜନ୍ମ ଦେଇଥିଲେ କରୀନା, ଯାହାକୁ ନେଇ ଫ୍ୟାନ୍ସ ଖୁବ୍ ଖୁସି ହୋଇଥିଲେ। କିନ୍ତୁ ସୈଫ ଏବଂ କରୀନା ପୁଅର ନାଁ ତୈମୁର ରଖିବାରୁ ଆରମ୍ଭ ହେଲା ବିବାଦ। ସୂଚନା ମୁତାବକ, ତୁର୍କୀର ଜଣେ କ୍ରୂର ଶାସକ ଥିଲେ ତୈମୁର। ତେଣୁ ପୁଅର ଏଭଳି ନାମକରଣ ହୋଇଥିବାରୁ ଫ୍ୟାନ୍ସ ଖପା ହୋଇଯାଇଥିଲେ। ଏହାକୁ ନଜରରେ ରଖି ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ସେଭଳି କୌଣସି ତଥ୍ୟକୁ ଆଧାର କରି ପୁଅର ନାମକରଣ କରିନାହିଁ ବୋଲି ବୟାନ ଦେଇଥିଲେ ବଲିଉଡ ଆକ୍ଟର। ଖାଲି ସେତିକି ନୁହେଁ, ଫିଲ୍ମ ଆଦିପୁରୁଷକୁ ନେଇ ମଧ୍ୟ ବିବାଦକୁ ଆସିଥିଲେ ସୈଫ। ଫିଲ୍ମରେ ରାବଣର ମାନବୀୟ ଚେହେରାକୁ ଦେଖାଇବାକୁ ଚେଷ୍ଟା କରିଥିବା ସେ କହିଥିଲେ, ଯାହା ତାଙ୍କ ପାଇଁ ବିବାଦର କାରଣ ସାଜିଥିଲା। କିନ୍ତୁ କାହାର ଭାବନାକୁ ଆଘାତ ପହଞ୍ଚାଇବା ଉଦ୍ଦେଶ୍ୟରେ କହିନଥିବା ସେ ବୟାନ ଦେଇଥିଲେ। ଏହା ସହିତ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଅଜୟ ଦେବଗନ ଷ୍ଟାରର ଫିଲ୍ମ ତାନ୍ହାଜୀରେ ଭିଲେନ ଚରିତ୍ରରେ ନଜର ଆସିଥିଲେ ସୈଫ ଅଲି ଖାନ। ତାଙ୍କ ଜବରଦସ୍ତ ଆକ୍ଟିଂକୁ ଦର୍ଶକ ଖୁବ୍ ପ୍ରଶଂସା କରିଥିଲେ। କିନ୍ତୁ ଏହାକୁ ନେଇ ମଧ୍ୟ ବିବାଦ ଆରମ୍ଭ ହୋଇଯାଇଥିଲା ଏବଂ ଟ୍ରୋଲର୍ସଙ୍କ ଟାର୍ଗେଟକୁ ଆସିଯାଇଥିଲେ ସୈଫ। ଖାଲି ସେତିକି ନୁହେଁ, ସୈଫ ଅଲି ଖାନଙ୍କ ଅଭିନୀତ ସାକ୍ରେଡ୍ ଗେମ୍ସ ମଧ୍ୟ ବିବାଦକୁ ଆସିଥିଲା। Bureau report, Nandighosh digital.